ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟିଏ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମ ଘର ପାଖରେ ମାନେ ବର୍ଷା ହେଉଛି, ମାନେ ଆମ ଘର ପାଖରେ ନୁହଁ, ଏଇ ବାଲିଅନ୍ତା ଏରିଆରେ ପୁରା ବର୍ଷା ହେଉଛି। ଆଉ ଦେଖନ୍ତୁ, ଏଇପଟେ ବର୍ଷା ହେଇ କେମିତି ପୁରା ପୋଖରୀ ଟାଇପ୍ର ପୁରା କରିଦେଇଛି। ଦେଖନ୍ତୁ, ମାନେ ଆମ ଘରର ଏଇଟା ହେଉଛି ଟିକେ ଖାଲ ଜାଗାଟା। ତ ଦେଖିପାରୁଥିବେ ମାନେ କେତେ ସାରା ପାଣି ଭର୍ତ୍ତି ହେଇଯାଇଛି। ଆଉ ଏଇପଟେ ଦେଖନ୍ତୁ, ଏଇପଟେ ପୁରା ମହାନଦୀ ହେଇଯାଇଛି। ଦେଖନ୍ତୁ ଏଇପଟେ, ଏ ଦେଖନ୍ତୁ, ଆମେ ଏଇଠି ଇଟା ରଖିଦେଇଛୁ ଏମିତି ଯିବା ଆସିବା ପାଇଁ, ନହେଲେ ପାଣିରେ ଆମକୁ ଯିବା ପାଇଁ ପଡ଼ୁଥିଲା। ଆଉ ଇଏ ମୋ ମାଇଁ। ଏଇଠି ଦେଖନ୍ତୁ, ଆମ ମହାନଦୀ ଏବେ ଖୋଲିଲେ ମୋ ମାଇଁ। ଦେଖନ୍ତୁ କେତେ ସାରା ପାଣି ଜମିକି ଅଛି। ଦେଖନ୍ତୁ, ଏ ଦେଖନ୍ତୁ, ଏମିତି ଜାଗାରେ ଆମେ ରହୁଛୁ। ଏ ଦେଖନ୍ତୁ, ସବୁଆଡ଼େ ପୁରା ଜଙ୍ଗଲ ଟାଇପ୍ର ହେଇଛି, କେତେ ଗଛ ଗୁଡ଼ାକ ଉଠିଛି। ମାନେ ଖରା ଦିନ ପାଇଁ ଏଇଠି ବଢ଼ିଆ ଜାଗା। ଆଉ ଏବେ ତ ମାନେ ଖରା ହେଉନି, ଏବେ ତ ଖାଲି ବର୍ଷା ହେଉଛି। ଏବେ ବାଜିଛି 5:30। ତ ଏବେ ମୁଁ ଯିବି ଦୋକାନ ଆଡ଼କୁ, କାହିଁକିନା ସବୁଦିନ ମୁଁ ଦୋକାନ ଆଡ଼କୁ ଯାଉଛି, କାହିଁକିନା ଆମର ଯେଉଁ ଦୋକାନଟା ଅଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ଆମର ଛୋଟିଆ ଦୋକାନଟା। ଏଇ ଦେଖନ୍ତୁ, ଚାରିଆଡ଼େ ପାଣି। ଇଏ ହେଉଛି ଆମର ଛୋଟିଆ ଦୋକାନ। ଏଇଠି ମାନେ କୁରକୁରି ମୁରକୁରି ସବୁ ଯାହା ସରିଯାଉଛି, ସେଗୁଡ଼ାକୁ ମୁଁ ନେଇକି ଆଉଛି ଦୋକାନ ଆଡ଼ୁ। ଏଇଗୁଡ଼ା ଦେଖନ୍ତୁ, ମାନେ ପାଲଟା ଏବେ ପଡ଼ିଛି, କାହିଁକି ନା ଯେଉଁ ବର୍ଷା ଯେଉଁ ପକାଉଛି, ବର୍ଷା ପକେଇକି ଯେଉଁ ଛିଟା ମାରୁଛି, ଏପଟେ ପାଣି ପଡ଼ିଯାଉଛି। ଏଠି ଦେଖିପାରୁଥିବ ମାନେ କେମିତି ଓଦା ହେଇଯାଇଛି। ତ ଆଜିର ଭିଡ଼ିଓଟା ଏତିକି ହିଁ। ତ ଆପଣଙ୍କ ଅଞ୍ଚଳରେ ବର୍ଷା ହେଉଛି କି ନାହିଁ, କମେଣ୍ଟରେ ନିହାତି ଭାବରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ। ଆଉ ଗୋଟିଏ ନୂଆ ଭିଡ଼ିଓରେ ଦେଖା ହେବା। ବାଏ।